ଟିକେ ଦେଖନ୍ତୁ ଗାଁ ଲୋକ ଏହି ଲୋକ ସହିତ କ'ଣ କରୁଛନ୍ତି। ବେକରେ ଜୋତାମାଳ ପଡ଼ିଛି। ଲୋକ ଜଣକ ପିନ୍ଧିଥିବା ବେଲ୍ଟକୁ ମଧ୍ୟ ଖୋଲି ନିଜ ବେକରେ ଗଳେଇଛି। ଦୁଇ ହାତରେ କାନ ଧରୁଛି ଆଉ ଏତେ ସାରା ଲୋକଙ୍କ ଆଗରେ ବସ୍ ଉଠେଉଛି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ନିଶ୍ଚୟ ଭାବୁଥିବେ ଏ ଲୋକ କିଛି ଗୋଟେ ବଡ଼ ଭୁଲ କରିଛି କିମ୍ବା ଗୋଟେ ବଡ଼ ଅପରାଧ କରିଛି, ଯେଉଁଥିପାଇଁ ଆଜି ଗାଁ ଲୋକ ତାକୁ ଧରି ପକାଇଛନ୍ତି। ଆଉ ଏମିତି ବଜାର ଉପରେ ଶହ ଶହ ଲୋକଙ୍କ ଆଖି ସାମ୍ନାରେ ତାର ଭିଡ଼ିଓ କରାଯାଉଛି ଆଉ ତାକୁ ଏମିତି ବସ୍ ଉଠ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଏହି ଭିଡ଼ିଓ ପଛରେ ସତ କ'ଣ ରହିଛି? ଏ ଲୋକ ଜଣକ କିଏ? ଏ ଲୋକ ଜଣକୁ କାହିଁକି ଏମିତି କାନ ଧରି ବସ୍ ଉଠ କରାଯାଉଛି, ବେକରେ ଜୋତାମାଳ ପକାଯାଉଛି? ତା ପଛର କାହାଣୀ ଶୁଣିଲେ ସତରେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଏଇ ଲୋକ ଜଣକ କୌଣସି ସାଧାରଣ ଲୋକ ନୁହଁ, ଇଏ ହେଉଛନ୍ତି ଜଣେ ରାଜନେତା। ଦିନ ଥିଲା ଇଏ ନେତା ଥିଲେ, ଲୋକଙ୍କୁ ଶାସନ କରୁଥିଲେ, ଯାହା କହୁଥିଲେ ତାଙ୍କ ଅଞ୍ଚଳରେ ତାହା ହେଉଥିଲା। ଏ ଲୋକ ଜଣକ ଚାଲିଗଲେ ତାଙ୍କ ପଛପଟେ ଅନେକ ଲୋକଙ୍କ ଭିଡ଼ ଜମି ଯାଉଥିଲା। 5ଟା 7ଟା କାର୍ ଧରି ଲୋକ ଜଣକ ଘରୁ ବାହାରକୁ ବାହାରୁଥିଲେ, ସତେ ଯେମିତି ରାଜା ଭଳି ଜୀବନକୁ ଜିଇଁ ଆସୁଥିଲେ। କିନ୍ତୁ ହଠାତ୍ ଆଜି ସେ ନେତାରୁ ଆଜି ଏଇଭଳି ଗୋଟିଏ ଲୋକ ପାଲଟିଗଲେ, ଯେଉଁଥିପାଇଁ ଲୋକଙ୍କ ଆଗରେ ତାଙ୍କୁ ଭୁଲ ମାଗିବାକୁ ପଡ଼ିଲା, କାନ ଧରି ବସ୍ ଉଠିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ନାଁ ହେଉଛି ସ୍ୱପନ ସାମନ୍ତ, ଯିଏକି ଟିଏମ୍ସି ତଥା ତୃଣମୂଳ କଂଗ୍ରେସର ଜଣେ ବରିଷ୍ଠ ରାଜନେତା ଥିଲେ। ଯେତେବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଶାସନ ଚାଲୁଥିଲା, ସେତେବେଳେ ଏହି ସ୍ୱପନ ସାମନ୍ତ ଜଣେ ଟିଏମ୍ସିର ନେତା ସାଜିଥିଲେ, ଲୋକଙ୍କୁ ଶାସନ କରୁଥିଲେ, ନିଜ ଅଞ୍ଚଳର ରାଜା ବନିଥିଲେ। କିନ୍ତୁ ଯେତେବେଳେ ହାତରୁ ଶାସନର ଗାଦି ଚାଲିଗଲା, ନିଜ ପାଖରୁ ନେତା ହେବାର କ୍ଷମତା ଚାଲିଗଲା, ସେ ଜଣେ ସାଧାରଣ ବ୍ୟକ୍ତି ପାଲଟିଗଲେ। ଆଉ ଟିକେ ଦେଖନ୍ତୁ, ଯେତେବେଳେ ନେତା ହେଇଥିଲେ ଲୋକଙ୍କ ସହିତ ଯେଉଁ ଅନ୍ୟାୟ କରିଥିଲେ, ଯେଉଁ ଅତ୍ୟାଚାର କରିଥିଲେ ଆଉ ଲୋକଙ୍କୁ ଯେଉଁ ଶୋଷଣ କରୁଥିଲେ, ସେଇ ରାଗ ଲୋକଙ୍କ ମନରେ ଭରପୁର ହେଇ ରହିଥିଲା। ଆଉ ଆଜି ଯେତେବେଳେ ନେତା ପଣିଆ ଚାଲି ଯାଇଥିଲା, ସେତେବେଳେ ଏ ସ୍ୱପନ ସାମନ୍ତ ନାମକ ଟିଏମ୍ସି ନେତାଙ୍କୁ ଏମିତି ଚଲେଇ ଚଲେଇ ରାସ୍ତା କଡ଼କୁ ଆଣିଥିଲେ। ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଅଟକାଇଥିଲେ, ହାତରୁ ଗାଡ଼ି ଚାବି ନେଇଯାଇଥିଲେ ଆଉ ସେମିତି ଜୋତାମାଳ ପକାଇ ତାଙ୍କୁ ଉଠ ବସିବାକୁ କହିଥିଲେ। ଏମିତିକି ତାଙ୍କର ଭିଡ଼ିଓ ମଧ୍ୟ କରାଯାଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଦିଆଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇ ଟିଏମ୍ସି ନେତା ସ୍ୱପନ ସାମନ୍ତଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ହାତରୁ ଶାସନ କ୍ଷମତା ଚାଲିଗଲା ପରେ ସେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଥିଲେ, ଶେଷରେ ସେହି ଲୋକ ହିଁ ତାଙ୍କୁ ଏମିତି ଦଣ୍ଡ ଦେଇଦେଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ଘଟଣା ନେଇ ଯେଉଁ ଯେଉଁ ଲୋକ ତାଙ୍କ ପ୍ରତି ଏଇଭଳି ଆଚରଣ କରିଛନ୍ତି, ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ପ୍ରକୃତରେ ଯଦି ଏ ନେତା ଜଣକ କିଛି ଭୁଲ କରିଥିଲେ, ତାହେଲେ ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାର ଥିଲା, କିନ୍ତୁ ଏମିତି ତାଙ୍କୁ ଅପମାନିତ କରିବାର ନଥିଲା, ଆଇନକୁ ହାତକୁ ନେବାର ନଥିଲା। ଏ ଘଟଣାକୁ ନେଇ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ସେତେବେଳେ ପୋଲିସ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଏହି ଘଟଣା ପଛରେ ଯେଉଁ ଯେଉଁ ଲୋକଙ୍କ ହାତ ଅଛି ତାକୁ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରୁଛି। Bureau report, A1 Odia.